ମୋର ଯେଉଁଟା ମୁଖ୍ୟ କାମ ଥିଲା, 32 ବର୍ଷ ହେଲା ମୁଁ କରିଆସୁଛି। ଆଗାମୀ ଦିନମାନଙ୍କରେ, ବର୍ଷମାନଙ୍କରେ, ମୋର ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ସେଇ ସମାଜ ସେବା, ଲୋକମାନଙ୍କ ପାଇଁ କାମ ମୁଁ ଆହୁରି ବ୍ୟାପକ ଭାବରେ କରିଚାଲିଥିବି, ଆଦିବାସୀମାନଙ୍କ ସେବା କରିଚାଲିଥିବି। ତାଙ୍କ ପାଖରେ ମୁଁ ଇଚ୍ଛା ପ୍ରକାଶ କରିଥିଲି ଏବଂ ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିଥିଲି ଯେ ମୋତେ ସେ ଗୋଟାଏ ସାଂସଦ ହିସାବରେ ପରିଚୟ ଦେଇଥିଲେ ଏବଂ ରାଜ୍ୟସଭା, ଲୋକସଭାରେ ମେମ୍ବର ବା ସଦସ୍ୟ କରିଥିଲେ ଏବଂ ତାଙ୍କର ଆଶୀର୍ବାଦ କାମନା କରିଥିଲି। ତାପରେ ମଧ୍ୟ ମୁଁ କହିବାକୁ ଚାହେଁ, ମୋର ଯେଉଁ କାମ 32 ବର୍ଷ ହେଲାଣି ମୁଁ କରିଆସୁଛି, ସମାଜସେବା, ଲୋକମାନଙ୍କ ସେବା, ସେଇ ସମାଜସେବା, ଲୋକସେବା ମୋର ଶେଷ ନିଶ୍ୱାସ ଥିବା ଯାଏ ମୁଁ ଓଡ଼ିଶାର ଜନସାଧାରଣ ପାଇଁ କରିଚାଲିଥିବି। ଆହୁରି ବ୍ୟାପକ କରିବି, ଆହୁରି ଭଲ ଭାବରେ କରିବି ଆଗାମୀ ଦିନମାନଙ୍କରେ। ଏହି ଅବସରରେ କନ୍ଧମାଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଇବି ତାଙ୍କ ଭଲ ପାଇବା ପାଇଁ। ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, କର୍ମୀମାନଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦେବି। ସେମାନେ ମୋତେ ଅତ୍ୟଧିକ ଭଲ ପାଆନ୍ତି, ଆଗାମୀ ଦିନରେ ମୋତେ ଭଲ ପାଇବେ। ଏବଂ ମୋର ଯେତେ ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେ ସମସ୍ତେ ମୋ ପାଇଁ ବ୍ୟସ୍ତ, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବା ସହ ତାଙ୍କୁ ଏସିଓର କରୁଛି, ମୋର ଯେଉଁଟା ମୁଖ୍ୟ କାମ ଥିଲା, 32 ବର୍ଷ ହେଲା ମୁଁ କରିଆସୁଛି। ଆଗାମୀ ଦିନମାନଙ୍କରେ, ବର୍ଷମାନଙ୍କରେ, ମୋର ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ସେଇ ସମାଜ ସେବା, ଲୋକମାନଙ୍କ ପାଇଁ କାମ ମୁଁ ଆହୁରି ବ୍ୟାପକ ଭାବରେ କରିଚାଲିଥିବି, ଆଦିବାସୀମାନଙ୍କ ସେବା କରିଚାଲିଥିବି। ଆଦିବାସୀମାନଙ୍କ ଛୁଆଙ୍କର ଆହୁରି ଶିକ୍ଷାର ଉନ୍ନତି କିପରି ହେବ, ତା ପାଇଁ ଯେଉଁ ମୁଁ 32